ବାଲେଶ୍ୱର ନୁଣିଆଯୋଡ଼ିରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ। ଟ୍ରାକ୍ଟରକୁ ଧକ୍କା ଦେଇ ପୋଲ ତଳକୁ ଓଲଟି ପଡ଼ିଲା 40 ଯାତ୍ରୀଙ୍କୁ ନେଇ ଯାଉଥିବା ବସ୍। ସମସ୍ତ ଯାତ୍ରୀ ଉଦ୍ଧାର, 20ରୁ ଅଧିକ ଆହତ ବାଲେଶ୍ୱର ମେଡିକାଲରେ ଭର୍ତ୍ତି। ଭୋଗରାଇରୁ ବାଲେଶ୍ୱର ଯାଉଥିଲା ବସ୍। ଭଦ୍ରକରେ ବାଣ ଘଟଣା। ଭଦ୍ରକ ଚାନ୍ଦବାଲି ରାସ୍ତା ହଳଦୀଡିହରେ ବାଣ ଗୋଦାମରେ ବିସ୍ଫୋରଣ ଘଟି 7ରୁ ଅଧିକ ଆହତ, 4 ଜଣଙ୍କର ଅବସ୍ଥା ଗୁରୁତର। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି। ଶତ୍ରୁ ଆକ୍ରମଣ ବେଳେ କେମିତି କରିବେ ଆତ୍ମରକ୍ଷା? ଆସନ୍ତାକାଲି ଦେଶର 244 ଜିଲ୍ଲାକୁ ମକଡ୍ରିଲ ନିର୍ଦ୍ଦେଶ। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କ ସହିତ ଆଲୋଚନା କରୁଛନ୍ତି କେନ୍ଦ୍ର ଗୃହ ସଚିବ। ଓଡ଼ିଶାର ପାରାଦୀପ, ବାଲେଶ୍ୱର ସମେତ 12ଟି ସ୍ଥାନରେ ମକଡ୍ରିଲ ହେବା ନେଇ ସୂଚନା। ଆକ୍ରମଣ ଭୟରେ ଆତଙ୍କିତ ପାକିସ୍ତାନ। ସୀମାରେ ଆଜିକୁ 12 ଦିନ ଧରି ପାକ୍ ସେନାର ଲଗାତାର ଅସ୍ତ୍ରବିରତି ଉଲ୍ଲଂଘନ ଜାରି। ସେପଟେ ପୁଞ୍ଚ, ରାଜୌରୀ ଏବଂ ଅନ୍ୟ ଅଞ୍ଚଳରେ ଭାରତୀୟ ସେନାର ଜୋରଦାର ଯାଞ୍ଚ ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା। ଦୀଘା ମନ୍ଦିରକୁ ନେଇ ଧାମ ଆଖ୍ୟା ଦେବା ଜିଦ୍ରେ ଅଟଳ ମମତା ବାନାର୍ଜୀ। ମନ୍ଦିର ଆଗରୁ ଅସ୍ଥାୟୀ ଜଗନ୍ନାଥ ଧାମ ସାଇନେଜ ହଟାଇ ସ୍ଥାୟୀ ସାଇନେଜ ଏବଂ ହୋର୍ଡିଂ ଲଗାଇଲେ ପଶ୍ଚିମବଙ୍ଗ ସରକାର। ଏପଟେ ଧାମ ଶବ୍ଦର ବ୍ୟବହାରକୁ ନେଇ ବଢୁଛି ପ୍ରତିବାଦ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ମାଓବାଦୀଙ୍କ ବର୍ବରକାଣ୍ଡ। ପୋଲିସ ଇନଫର୍ମର ସନ୍ଦେହରେ ତର୍ଲାବେଡ଼ା ନାୟବ ସରପଞ୍ଚଙ୍କ ଗଳା କାଟି ହତ୍ୟା ଅଭିଯୋଗ। ଘଟଣା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ କମ୍ବିଂ ଅପରେସନ ଜୋରଦାର। ଏବଂ ମୟୂରଭଞ୍ଜ ବେତନଟୀ ରେଞ୍ଜ ଖଣ୍ଡଦେଉଳା ଗାଁରେ ବିଶାଳ ହାତୀ ପଲ। ପଶ୍ଚିମବଙ୍ଗ ପଟୁ ପଶି ଆସିଛନ୍ତି 70ରୁ ଅଧିକ ହାତୀ। ବ୍ୟାପକ ଫସଲ ନଷ୍ଟ ସହିତ କ୍ଷୟକ୍ଷତି କରିଥିବା ସୂଚନା। ସେପଟେ ବାଲେଶ୍ୱର ନୀଳଗିରିରେ ଝାଡ଼ଖଣ୍ଡ ପଟୁ ପଶି ଆସିଛନ୍ତି 65ରୁ ଅଧିକ ହାତୀ।